ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୁଣୁପୁର ଗାଁରେ। ବେଆଇନ ଭାବେ ଇଟାଭାଟି ଚଳାଉଥିବା ଖବର ପାଇ ମାହାଙ୍ଗା ପ୍ରେସ୍ କ୍ଲବର ତିନି ଜଣ ଗଣମାଧ୍ୟମ ପ୍ରତିନିଧି ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ହେଲେ ସେଠାରେ ଜଣେ ଇଟା ମାଫିଆ, ଯାହାର ନାଁ କୈଳାସନାଥ, ଓ ତାଙ୍କର ସହଯୋଗୀ ଅତର୍କିତ ଭାବେ ସାମ୍ବାଦିକମାନଙ୍କ ଉପରେ ଟେକା ପଥର ଫୋପାଡ଼ି ଆକ୍ରମଣ କରିଥିଲେ। ଏନେଇ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତୁରନ୍ତ ଆସାମୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟ। ଯଦି ପୋଲିସ ଆସାମୀକୁ ତୁରନ୍ତ ଗିରଫ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁ ସୂଚନା ଦେଇଛନ୍ତି।
ବେଆଇନ ଭାବେ ଇଟା ମାଫିଆ ମାନେ ଇଟା ପୋଡୁଛନ୍ତି। ଏ ନେଇକି ଆମେ ମଧ୍ୟ ଆଜି ସଂଗ୍ରହ କରିବା ପରେ ଆମର ମାହାଙ୍ଗାର ତିନି ଜଣ ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ, ଆକ୍ରମଣ କରିଥିଲେ। ଏ ନେଇକି ଆମେ ଆଜି ମାହାଙ୍ଗା ଥାନାକୁ ଆସିଛୁ।
ମାହାଙ୍ଗା ଅଞ୍ଚଳରେ ଦୀର୍ଘଦିନ ହେବ ବେଆଇନ ଭାବରେ ଇଟା ବ୍ୟବସାୟ ଚାଲୁଛି। ପ୍ରଶାସନ ତାକୁ ବନ୍ଦ ସତ୍ତ୍ୱେ ଏଇ ମାଫିଆମାନେ ଇଟା ବ୍ୟବସାୟ କରୁଛନ୍ତି।
ମାହାଙ୍ଗାରେ ବର୍ତ୍ତମାନ ଶହ ଶହ ବେଆଇନ ଇଟା ଭାଟି ଚାଲିଛି, ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଛି, ଯାହାକି ପ୍ରେସ୍ କ୍ଲବର ତିନି ଜଣ ପ୍ରତିନିଧି ଗୁଣୁପୁରକୁ ଯାଇଥିଲେ, ତାଙ୍କର ଫଟୋ ଭିଜୁଆଲ କରୁଥିଲେ।
ବର୍ତ୍ତମାନ କରୋନା ସମୟ, ମହାମାରୀ ସମୟ। ବର୍ତ୍ତମାନ ସରକାର ବ୍ୟାନ୍ କରିଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ ବ୍ୟାନ୍ କରିଛି, ଇଟା କେହି ପକାଇ ପାରିବେ ନାହିଁ, ଫ୍ଲାଏ ଆସ୍ ଇଟା ବ୍ୟବହାର କରିବେ। କିନ୍ତୁ ଏହାକୁ ନ ମାନିକିନି ଗ୍ରାମାଞ୍ଚଳରେ ବର୍ତ୍ତମାନ ଆମ ମାହାଙ୍ଗା ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣରେ ଇଟା ଭାଟି ପୋଡ଼ାଯାଉଛି, ଯାହାକୁ ପ୍ରଶାସନ ଜାଣିଛି, ଜ୍ଞାତସାରରେ ରହୁଛି। ପ୍ରଶାସନ ଯାଉଛି, ସେଠୁ ରୟାଲିଟି ସଂଗ୍ରହ କରୁଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।